ଗ୍ରାମ ପଞ୍ଚାୟତର CSP।
କ'ଣ ଆଜି ଦାବି ରହୁଛି? ଆପଣମାନେ କ'ଣ କାର୍ଯ୍ୟକ୍ରମ?
ଆଜ୍ଞା, ଯେଉଁ ଆମର ଓଡ଼ିଶା ସରକାର ଯେଉଁ ଆମେ ପ୍ରତ୍ୟେକ ଆଜିକୁ ଦୀର୍ଘ ବର୍ଷ ହେଲା CSPରେ କାର୍ଯ୍ୟକର୍ତ୍ତା କରି ଆସୁଅଛୁ, ଯେପରିକି କରୋନା ମହାମାରୀ, ଯେକୌଣସି ବିପଦ ଆସିବାରେ ମାନେ MGS, NRGS, ବାର୍ଦ୍ଧକ୍ୟ ଭତ୍ତା, ବିଜୁ ପକ୍କା ଘର, ବିଭିନ୍ନ ପ୍ରକାର ଆୟୋଜନର ଯେତିକି ଆମେ ଲୋକଙ୍କୁ ବ୍ୟାଙ୍କିଂ ସୁବିଧା ପ୍ରତ୍ୟେକ ଗାଁ ଗଳି, ଯେକୌଣସି ମାନେ ବିକଳାଙ୍ଗ ଲୋକଙ୍କୁ ଘରେ ଘରେ ପହଞ୍ଚିକି ମଧ୍ୟ ଆଜିକୁ 10ରୁ 12 ବର୍ଷ ହେଲା କାମ କରି ଆସୁଛୁ। ବର୍ତ୍ତମାନ ଅଲ୍ ଓଡ଼ିଶାରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ବ୍ୟାଙ୍କିଂ ସୁବିଧା ବାହାର କରିଛନ୍ତି, ଯାହାକି CSP plus ନାମରେ ତାକୁ ନାମକରଣ କରାଯାଇଛି। ତାକୁ ଆମେ ଅଲ୍ ଓଡ଼ିଶା ବା ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତ ବ୍ଲକରୁ ଆଜି ଏକତ୍ରିତ ହେଇ ଗଞ୍ଜାମ ଜିଲ୍ଲାପାଳ ବା ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରୁଛୁ, ଯାହାକି ଆମେ ଆଜିକି ଦୀର୍ଘ ବର୍ଷ ଧରି କାମ କରିଅଛୁ। ତାହିଁରେ ଆମକୁ CSP ମାନଙ୍କୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତରେ କାର୍ଯ୍ୟ କରୁଛୁ, CSP ମାନଙ୍କୁ CSP ପ୍ଲସ୍ର ମାନ୍ୟତା ଦିଆଯାଉ।
ଆପଣମାନେ ଏବେ ଏଠୁ କୋଉଠୁ ବାହାରି କୋଉଠି ଯିବେ, କାହାକୁ ଦାବିପତ୍ର ପ୍ରଦାନ କରିବେ?
ବର୍ତ୍ତମାନ ଆମେ ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର CSP ଭାଇମାନେ ଆଜି ବ୍ରହ୍ମପୁର SBI main branch ଛକଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି ରଖିଛୁ ଓ ଆମର ଦାବିପତ୍ର ପ୍ରଦାନ କରୁଛୁ।
ଦାବିପତ୍ର ନେଇ ଯଦି କର୍ଣ୍ଣପାତ କରାଯାଏ, ଆଗାମୀ ଦିନରେ କ'ଣ ରହିବ ପଦକ୍ଷେପ?
ବର୍ତ୍ତମାନ ଆଜିକୁ ଅଲ୍ ଓଡ଼ିଶାରେ ଆମେ ମାନେ ଆମର ଗ୍ରାଉଣ୍ଡ ଜିରୋରୁ ମାନେ ବ୍ଲକ ବିଡ଼ିଓଙ୍କୁ, ପ୍ରତ୍ୟେକ ମାନେ ପଞ୍ଚାୟତର ଅଧିକାରୀଙ୍କୁ, ସମସ୍ତଙ୍କୁ ଦାବିପତ୍ର ଦେଲା ପରେ ଆଜି ଶେଷ ମିନିଟରେ ଗଞ୍ଜାମ ଜିଲ୍ଲାର ସମସ୍ତ CSP ଏକଜୁଟ ହେଇକି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ। ଯଦି ଆମର ଦାବି ନ ଶୁଣାଯାଏ, ଆଗାମୀ ଦିନରେ ଅଲ୍ ଓଡ଼ିଶା, ଅଲ୍ ଗଞ୍ଜାମବାସୀ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନର ଜୋରଦାର ତୀବ୍ର।